ସିଏମ୍ କିଷାନ ଯୋଜନାକୁ ନେଇକି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ନୂଆଖାଇ ଦିନ ମିଳିବ ସିଏମ୍ କିଷାନ୍ ଟଙ୍କା। ତେବେ ଏହି ସିଏମ୍ କିଷାନ୍ ଟଙ୍କା କେଉଁମାନେ ପାଇବେ ଏବଂ କେତେ ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀମାନେ ପାଇବେ, ତାହା ଏହି ଭିଡ଼ିଓରେ ଜଣାଯାଇଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ ସିଏମ୍ କିଷାନ୍ ଟଙ୍କାକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନେ ଜାଣିଥିବେ ଯେ ପୂର୍ବରୁ କାଳିଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀମାନଙ୍କୁ 4000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ମାଧ୍ୟମରେ 2000 କରିକି ଦିଆଯାଉଥିଲା। ଆଉ ଏବେ ମଧ୍ୟ ସିଏମ୍ କିଷାନ ଯୋଜନା ମାଧ୍ୟମରେ 4000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କୁ ଦୁଇଟି କିସ୍ତି ମାଧ୍ୟମରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଏବେ ଜାଣିବା କେଉଁମାନେ ଏହି ସିଏମ୍ କିଷାନ ଯୋଜନା ଟଙ୍କାକୁ ପାଇପାରିବେ। ଦେଖନ୍ତୁ, ପୂର୍ବରୁ ଯେଉଁ ଚାଷୀମାନେ କାଳିଆ ଯୋଜନା ଅଧୀନରେ 4000 ଟଙ୍କା ଲେଖାଏଁ ପାଉଥିଲେ, ସେହି ଚାଷୀମାନେ ହିଁ କେବଳ ଏହି ସିଏମ୍ କିଷାନ ଟଙ୍କାକୁ ପାଇପାରିବେ। କିନ୍ତୁ ଏହା ମଧ୍ୟରେ ସିଏମ୍ କିଷାନ ଟଙ୍କା ମିଳିବା ନେଇ ଗଣମାଧ୍ୟମରେ ବହୁତ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତୁ, ଏହି ଖବର ଉପରେ ନଜର ପକାଇ ନେବା।
ନୂଆଖାଇରେ ମିଳିବ ସିଏମ୍ କିଷାନ୍ ଟଙ୍କା। ତେବେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ତେବେ କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। କାଳିଆ ଯୋଜନାର ନାଁ ବଦଳି ସିଏମ୍ କିଷାନ ଯୋଜନା ହୋଇଯାଇଛି। କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ସହାୟତା ପାଉଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ସେ ନେଇ ସନ୍ଦେହ ରହିଛି। ହେଲେ ଏସବୁ ଭିତରେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ସେପ୍ଟେମ୍ବର 8 ତାରିଖରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।